ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମାଛ ମଞ୍ଜିର ବରା। ଦେଖନ୍ତୁ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି ମାଛ ମଞ୍ଜିର ବରା। ସେଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି ମାଛ ମଞ୍ଜି। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଓ କିଛି ଗରମ ମସଲା ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ସେଥିରେ କିଛି କଟା କଞ୍ଚା ଲଙ୍କା ଓ କିଛି କଟା ପିଆଜ। ଆପଣମାନେ ପିଆଜ ଆପଣଙ୍କ ହିସାବରେ ଦେବେ। ମୁଁ ଏଠାରେ 2ଟି ପିଆଜକୁ ଛୋଟ ଛୋଟ କରି କାଟି ପକାଇ ନେଇଛି। ଏବେ ସେଥିରେ ବାଇଣ୍ଡିଂ ପାଇଁ ଦେଇଦେବା 3 ଚାମଚ ବେସନ ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏମିତି ଭଲ ଭାବରେ ମିଶାଇ ନେଉଛି, କାରଣ ମାଛ ମଞ୍ଜି ଗୁଡ଼ାକ ଚେକା ଚେକା ହୋଇଥାଏ। ତାହାକୁ ଭଲ ଭାବରେ ଏହିସବୁ ଜିନିଷ ସହ ମିଶାଇ ନେବା। ତାପରେ ସେଥିରେ ମୁଁ ଦେଇଦେବି ଅଳ୍ପ ଅଦା ରସୁଣ ପେଷ୍ଟ ଓ ଅଳ୍ପ ଟିକେ ଆରାରୁଟ୍ ପାଉଡ଼ର, ଯାହାଦ୍ୱାରା ଆମର ମାଛ ମଞ୍ଜି ଭଜାଟି ଟିକେ କଡ଼କଡ଼ିଆ ହେବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ ଏହାର ବରା ପ୍ରସ୍ତୁତ କରିବା। ଏଠାରେ ଆଗରୁ ମୁଁ ତେଲ ଗରମ ବସାଇ ଦେଇଥିଲି। ସେଥିରେ ଆମେ ଛୋଟ ଛୋଟ କରି ମାଛ ମଞ୍ଜିର ବରା ପକାଇ ନେବା। ବହୁତ ବଡ଼ କଲେ ଭିତର ଗୁଡ଼ାକ ସିଝିବ ନାହିଁ ଓ ବାହାର ସିଝିଯିବ, ଯାହାଦ୍ୱାରା ମାଛ ମଞ୍ଜି ଖାଇବାକୁ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ଛୋଟ ଛୋଟ ସାଇଜ୍ର ମାଛ ମଞ୍ଜି ବରା ପକାଇବା ଆଉ ତାହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା ଭିତର ବାହାର ଭଲ ଭାବରେ କ୍ରିସ୍ପି ହୋଇଯିବ ଓ ମାଛ ମଞ୍ଜି ଭଲ ଟେଷ୍ଟ ଆସିବ। ଏହିପରି ଭାବରେ 2-4 ଥର ଓଲଟ ପାଲଟ କରି ଆମେ ଭଲ ଭାବରେ ଛାଣି ନେବା ସବୁତିକ ମାଛ ମଞ୍ଜିକୁ। 2-3 ବେଚ୍ରେ ମୁଁ ମୋର ମାଛ ମଞ୍ଜି ସବୁକୁ ଛାଣି ନେଇଛି। ଆପଣମାନେ ଠିକ୍ ଏହି ପ୍ରୋସେସ୍ରେ ବନେଇ ନେବେ ମାଛ ମଞ୍ଜି ଭଜା, ଯାହାଦ୍ୱାରା ତାହାର ଟେଷ୍ଟ ଅଧିକ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର ସବୁ ମାଛ ମଞ୍ଜିର ବରା ପ୍ରସ୍ତୁତ କରିନେଉଛି। ଫୁଲ୍ ଫ୍ଲେମ୍ରେ ମାଛ ମଞ୍ଜିକୁ ବିଲକୁଲ ବି ଭାଜିବେ ନାହିଁ। ତେଲ ପୁରା ଗରମ ଥିଲାବେଳେ ପକାଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରି ପୁରା ଭଲ ଭାବରେ ରେଡ଼୍ ବ୍ରାଉନ୍ ହେବା ଯାଏଁ ଭାଜିବା। ନହେଲେ ଯଦି ମାଛ ମଞ୍ଜି କଞ୍ଚା ଥିବ, ତାର ଆଇଁଷିଆ ଗନ୍ଧ ଆସିବ ଓ ବରାଟି ଖାଇବାକୁ ଭଲ ଲାଗିବ ନାହିଁ। ସେଇଥିଯୋଗୁଁ ଆମେ ଏହାକୁ ରେଡ଼୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, 3 ବେଚ୍ରେ ଏଠାରେ ପ୍ରସ୍ତୁତ ହୋଇଗଲା ମୋର ମାଛ ମଞ୍ଜି ବରା। ବହୁତ ସଫ୍ଟ, ଭିତର ସଫ୍ଟ ଓ ବାହାର କଡ଼କଡ଼ିଆ ବନିଛି ଆମର ମାଛ ମଞ୍ଜି ବରାଟି। ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you.